ବେଆଇନ ଜୁଆ ଆଡ୍ଡାରୁ ଲକ୍ଷାଧିକ ଟଙ୍କା ସହ 30 ଯୁବକ ଗିରଫ। ଜଗତପୁର ଥାନା ଅନ୍ତର୍ଗତ ପାଗା ସାହିରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଏକ ବେଆଇନ ଜୁଆ ଆଡ୍ଡା ଉପରେ କଟକ ୟୁପିଡିଙ୍କ ନିର୍ଦ୍ଦେଶକ୍ରମେ ଜଗତପୁର ଥାନାର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଓ କଟକ ୟୁପିଡିର ସ୍ପେଶାଲ ସ୍କ୍ୱାଡ୍ ଟିମ୍ଙ୍କ ମିଳିତ ଉଦ୍ୟମରେ ପୋଲିସ ଚଢ଼ାଉ କରି 30 ଜଣ ଜୁଆଡ଼ିଙ୍କୁ ଧରିବା ସହ ଜୁଆଡ଼ିଙ୍କ ମୁଖ୍ୟ ଓ କୃଷ୍ଣା ରାଓ, ଯିଏ ମାଲଗୋଦାମ ଅଞ୍ଚଳର ବାସିନ୍ଦା, ସେ ଏକ ଘରେ ଜୁଆ ଖେଳର ଆୟୋଜନ କରି ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଡାକି ଜୁଆ ଖେଳର ଆୟୋଜନ କରୁଥିଲେ। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନିକଟରୁ ମୋଟ 8,04,800 ଟଙ୍କା, 31ଟି ମୋବାଇଲ ଫୋନ୍, ଚାରୋଟି ମୋଟରସାଇକେଲ, 16 ପ୍ୟାକେଟ୍ ଖେଳିବା କାର୍ଡ ଜବତ କରାଯାଇଥିଲା। ଜୁଆ ଖେଳରୁ ଗୋଟିଏ ଜୁଆ ଟୋକନ ଥିବା ଏକ କ୍ଲାସିକ ପାତ୍ର ମଧ୍ୟ ଜବତ କରାଯାଇଥିଲା। ଜଣାପଡ଼ିଛି, କୃଷ୍ଣ ରାଓ ଜଣେ ଭେଟେରାନ ଜୁଆ ଖେଳାଳି। ପୂର୍ବରୁ ଅନେକ ମାମଲାରେ ଗିରଫ ହୋଇଥିବା ଜଗତପୁର ଥାନା ଅଧିକାରୀ ଏବଂ ଜୋନ୍ 1 ଏସ୍ପି ପ୍ରେସମିଟ୍ରେ କହିଥିଲେ। କଟକରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।